ଆଜି ଭୋର ସମୟରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ଅଭିନେତ୍ରୀ ଡ଼.ମିନତି ମିଶ୍ରଙ୍କ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 91 ବର୍ଷ ହୋଇଥିଲା। ସୁଇଜରଲ୍ୟାଣ୍ଡରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ଅନନ୍ୟ ଅବଦାନ ପାଇଁ 2012ରେ ତାଙ୍କୁ ଭାରତ ସରକାରଙ୍କ ପକ୍ଷରୁ ସମ୍ମାନଜନକ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ସେ 1929 ମସିହାରେ କଟକରେ ଜନ୍ମଗ୍ରହଣ କରିଥିଲେ। ସେ 5ଟି ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ ମଧ୍ୟ କରିଛନ୍ତି। ତାଙ୍କ ଅଭିନୀତ ଭାଇ ଭାଉଜ ଚଳଚ୍ଚିତ୍ର ଜାତୀୟ ପୁରସ୍କାର ପାଇଁ ମନୋନୀତ ହୋଇଥିଲା।
ଆର ପାରିରେ ଆମେ ସମସ୍ତେ ବି ଦିନେ ଆର ପାରିକି ଯିବା, କିନ୍ତୁ ସିଏ ଆମକୁ କେଉଁ ଛାଡ଼ିଛନ୍ତି ଯେ ଆମେ ତାଙ୍କୁ କହିବା ଯେ ସିଏ ଆମ ପାଖରେ ନାହାନ୍ତି। ଯେଉଁଠି ଘୁଙ୍ଗୁର ଶବ୍ଦ, ଯେଉଁଠି ମର୍ଦ୍ଦଳର ବାଦ୍ୟ, ଯେଉଁଠି ସଙ୍ଗୀତ ମୁଖର ଓଡ଼ିଶୀ ନୃତ୍ୟ ହେଉଥିବ, ସେଇଠି ମିନତି ମିଶ୍ର ବଞ୍ଚି ରହିବେ। ସେ କେବେ ଛାଡ଼ି ନାହାନ୍ତି। ସୂକ୍ଷ୍ମ ସ୍ଥୂଳ ଶରୀର ସିନା ଛାଡ଼ିଛନ୍ତି, ତାଙ୍କ ସୂକ୍ଷ୍ମ ସତ୍ତା ବି ଆଜି ଏଇଠି ବୁଲୁଛି, ଶୁଣୁଛି ଆମମାନଙ୍କ କଥା, ଆମର କୋହର କଥା, ଆମର ମନରେ ଯେଉଁ ଦୁଃଖର ଛାୟା ଯେ ସେ ନାହାନ୍ତି।
1975 ମସିହାରେ ତାଙ୍କୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଏବଂ 2000ରେ କଳିଙ୍ଗ ଶାସ୍ତ୍ରୀୟ ସଙ୍ଗୀତ ପୁରସ୍କାରରେ ସମ୍ମାନିତ କରାଯାଇଥିଲା।
ଡ଼.ମିନତି ମିଶ୍ର ଆଜି ଭୋର 4:30 5ଟା ବେଳେ ଇହଧାମ ତ୍ୟାଗ କଲେ ସୁଇଜରଲ୍ୟାଣ୍ଡରେ। ତାଙ୍କ ପୁଅ ଫୋନ୍ କରିକିରି ତାଙ୍କ ଘରକୁ ଜଣେଇଲେ ଏବଂ ମୁଁ ତାଙ୍କର ବହୁତ କ୍ଲୋଜ୍ ଥିଲି, ମୋ ପାଖକୁ ଖବର ଆସିଲା ଏବଂ ଆପଣ ସମସ୍ତେ କେମିତି ଜାଣିବେ ସେ ପାଇଁ ମୁଁ ଚେଷ୍ଟା କଲି। ମିନତି ମିଶ୍ର ସଙ୍ଗୀତ ମହାବିଦ୍ୟାଳୟର ପ୍ରଥମ ପ୍ରିନ୍ସିପାଲ, 64ରେ ସିଏ ଏଇଠି ଜଏନ୍ କରିଥିଲେ ଏବଂ ତାଙ୍କ ପାଇଁ ଆଜି ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ, ଭାରତ ବାହାରେ ବହୁତ ଛାତ୍ର ସୃଷ୍ଟି ହେଇଛନ୍ତି ଓଡ଼ିଶୀ ନାଚର। ସିଏ ଓଡ଼ିଶୀ ନାଚର ଉନ୍ନତି ପାଇଁ ଯାହା କରିବା କଥା ତାଠୁ ଅଧିକ କରିପାରିଛନ୍ତି।